ସମସ୍ତଙ୍କୁ ପୁଣି ଥରେ ଆମେ ସ୍ୱାଗତ କରୁଛୁ। ଆପଣଙ୍କୁ ଏ ଚିତ୍ର ଆମେ ଅନେକ ଥର ଦେଖେଇଛୁ, ଆଜି ପୁଣି ଥରେ ଦେଖାଉଛୁ। ଇଏ ହେଉଛି ସେଇ ବ୍ରିଜ୍, ଯେଉଁ ବ୍ରିଜ୍ ଜୋଲକୋ ଏବଂ କାଣ୍ଡେଲକୁ ସଂଯୋଗ କରୁଛି, ଆଉ ଯାହାକୁ ଆମେ ଲଗାତାର ଖବର ମଧ୍ୟ ପ୍ରସାରଣ କରିଛୁ, ବିଭାଗୀୟ ଅଧିକାରୀଙ୍କ ଆଖି ମଧ୍ୟ ଦେଖେଇଛୁ, ମାନେ ତାଙ୍କୁ ଆମେ ଅଭିଯୋଗ ବି କରିଛୁ ଆଉ ତାଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଛୁ। କିନ୍ତୁ ଆଜି ଦେଖନ୍ତୁ, ଏ ଚିତ୍ର ଆମେ ପୁଣି ଦେଖାଉଛି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ କେଉଁଭଳି ସ୍ଥିତିରେ ଏ ଗ୍ରାମ୍ୟ ଉନ୍ନୟନ ବିଭାଗ କେସିଙ୍ଗା ତାର ସ୍ଥିତିକୁ ସେ ଆରମ୍ଭ କରିଛି। ଆଉ ଏ ରାସ୍ତାର ଅବସ୍ଥା ଦେଖନ୍ତୁ ଆଜ୍ଞା, ମାନେ କେଉଁଭଳି ସ୍ଥିତିରେ ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି ବିଭାଗ। ଆପଣ ଦେଖନ୍ତୁ, ଆପଣ ଲଗାତାର ଦେଖନ୍ତୁ, ଏଭଳି ଚିତ୍ର ଦେଖନ୍ତୁ, ଏଇଠି କେଉଁଭଳି ଭାବରେ ଦେଖନ୍ତୁ, ଏ ରାସ୍ତାର ଚିତ୍ର ଆପଣ ଦେଖୁଛନ୍ତି ଲଗାତାର, ଆପଣ ଦେଖନ୍ତୁ ତ କେଉଁଭଳି ସ୍ଥିତିରେ ଏଇଠି ଦେଖନ୍ତୁ, ଜଣେ ସ୍କୁଟି ଆରୋହୀ ଅଛନ୍ତି, ଦେଖନ୍ତୁ କେଉଁଭଳି ସ୍ଥିତିରେ ସେ ଆସୁଛନ୍ତି। ଆପଣ ଦେଖନ୍ତୁ ଏ ଚିତ୍ର ଲଗାତାର। ମାନେ ଏମିତି କଷ୍ଟ ଦେଇକି ଯଦି ବିଭାଗ ନିଘୋଡ଼ ନିଦର ଶୋଇଛି, ଏଇଠୁ ପୁଣି ଆଉ ଦୁଃଖଦ ଖବର କ'ଣ ହେଇପାରେ? ଆପଣ ଲଗାତାର ଦେଖନ୍ତୁ ଏ ଚିତ୍ର, କୋଉଭଳି ସ୍ଥିତିରେ ଯାତାୟାତ କରୁଛନ୍ତି ଯାତ୍ରୀ, ଆପଣ ଦେଖନ୍ତୁ। ଆଉ ଇଏ ହେଉଛି ସେଇ କଷ୍ଟକର ଦୃଶ୍ୟ, ଆପଣ ଦେଖୁଛନ୍ତି ଲଗାତାର। ଆଉ ଦେଖନ୍ତୁ ଲଗାତାର, ଏଇଟା ଜାଣି ଅଜଣା, ମାନେ ଜାଣି ଅଜଣା ରହିଛି ଗ୍ରାମ୍ୟ ବିଭାଗ। ଲୋକେ ଜାଣିପାରୁନାହାନ୍ତି କୋଉ ରାସ୍ତାରେ ଯିବେ, ଜାଣିପାରୁନାହାନ୍ତି। ଦେଖନ୍ତୁ ଯୋଉଭଳି ସ୍ଥିତିରେ ରାସ୍ତା ହେଇଛି, କୋଉ ବଟରେ ଯିବେ ସେମାନେ ରାସ୍ତା ଦେଖିପାରୁନାହାନ୍ତି ଆଜ୍ଞା। ମାନେ ଏଭଳି ସ୍ଥିତିରେ ଗ୍ରାମୀଣ ବିଭାଗ କେସିଙ୍ଗାର ଯୋଉ ମୁଖ୍ୟ ଅଛନ୍ତି, SDO ଆଜ୍ଞା ଅଛନ୍ତି, ସେ ମଧ୍ୟ ଜାଣିନାହାନ୍ତି ଯେ ଲୋକେ କେମିତି କଷ୍ଟ ଭୋଗୁଥିବେ। ଆପଣ ଦେଖନ୍ତୁ ଏଭଳି ସ୍ଥିତିରେ ରାସ୍ତାର ଚିତ୍ର ଆମେ ଦେଖୁଛୁ ଲଗାତାର। ଏକମାତ୍ର ରାସ୍ତା ସମ୍ପର୍କରେ ଅନେକ ଥର ଖବର ପ୍ରସାରଣ ହେଇଥିଲା, ଆଉ କିଛି ଆଖି ଦୃଶ୍ୟ ପଦକ୍ଷେପ ନିଆଗଲା, ମାନେ ନୂଆ ମାଟି ଆଣି ପକେଇ ଦିଆଗଲା, ଆଉ ଏବେ ଭୋଗୁଛନ୍ତି ଲୋକେ। ଖାଲି ମାଟି ପକେଇ ଦେଇ ସେ ମାନେ ନିଘୋଡ଼ ନିଦରେ ଶୋଇଗଲା ଗ୍ରାମୀଣ ବିଭାଗ। ଆଉ ଦେଖନ୍ତୁ ଏ ଦାୟିତ୍ୱହୀନତାର ତାର ବିକଳ ଚିତ୍ର ଦେଖନ୍ତୁ, ଅନେକ ଯାତ୍ରୀ ପଡ଼ିଯାଉଛନ୍ତି ଏଇଠି ଆଜ୍ଞା। ଆଉ ଦେଖନ୍ତୁ, ମାନେ ସ୍କୁଟି ଯିବା ମଧ୍ୟ କଷ୍ଟ ଏଇଠି। ମାନେ ଦେଖନ୍ତୁ, ଚିନ୍ତା କରନ୍ତୁ କେତେ କଷ୍ଟ ଲୋକ ରାସ୍ତା ପାର ହେଉଛନ୍ତି। ଆଉ ଏଭଳି ସ୍ଥିତିକୁ ଲୋକେ ଦେଖିକି ମଧ୍ୟ ସାଇଲେନ୍ସ ରହୁଛନ୍ତି। ଆଉ ଲଗାତାର ଏଇଠି ଆପଣ ଦେଖନ୍ତୁ, ଆଉ ଲଗାତାର ଆପଣ ଦେଖନ୍ତୁ, ଏ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଯାତ୍ରୀମାନେ ଯାଉଛନ୍ତି। ଆପଣ ଦେଖନ୍ତୁ ଏ ଦୃଶ୍ୟ ଲଗାତାର ବିଭାଗ ଦେଖୁଛନ୍ତି। ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛି ମୁଁ, ଆପଣ ଦୃଷ୍ଟି ଆକର୍ଷଣ କରନ୍ତୁ ଆଜ୍ଞା। ଇଏ ହେଉଛି ଏକମାତ୍ର ସେତୁ ଯାହାକି କାଣ୍ଡେଲ ତଥା ଅନ୍ୟାନ୍ୟ 8 ଖଣ୍ଡ ଗାଁର ଲୋକେ ଏଇ ରାସ୍ତା ଉପରେ ନିର୍ଭର କରୁଛନ୍ତି। ଆଉ ଲଗାତାର ଏ ଦୃଶ୍ୟକୁ ଆମେ ଆପଣଙ୍କ ଆଖି ସାମ୍ନାକୁ ଆଣୁଛୁ। କିନ୍ତୁ ଦେଖନ୍ତୁ ଏଭଳି ସ୍ଥିତିରେ ଗ୍ରାମ ଉନ୍ନୟନ ବିଭାଗ ତାର ଯୋଉ ଚିନ୍ତାଧାରାକୁ ଆମେ ସାଲ୍ୟୁଟ୍ କରୁଛୁ। ଏଭଳି ଚିନ୍ତାଧାରା ରହୁଛି। ଦେଖନ୍ତୁ ରାସ୍ତାରେ ଯିବା ପାଇଁ କେତେ କଷ୍ଟ ଲୋକେ ଅନୁଭବ କରୁଛନ୍ତି। ଆଉ ଲଗାତାର ଆପଣ ଦେଖୁଛନ୍ତି ଚିତ୍ର, ଆଉ ଏ ଦୃଶ୍ୟକୁ ଆପଣମାନେ ଭଲ କରି ଦେଖନ୍ତୁ। ମାନେ ଯଦି କୌଣସି ପ୍ରକାର ରୋଗୀକୁ କିମ୍ବା କୌଣସି ପ୍ରକାର ଶିଶୁକୁ ଯଦି ନେବାକୁ ଏ ରାସ୍ତା ଆପଣ ଆସୁଛନ୍ତି ଆଜ୍ଞା, ଦେଖନ୍ତୁ ବିଭାଗ କେତେ ଖୁସିରେ ସେ ଚୁପଚାପ ରହିଛି। ଆପଣ ଦେଖନ୍ତୁ, ଯିବା ପାଇଁ ଟୋଟାଲ ରାସ୍ତା ମିଳୁନି ଆଜ୍ଞା। କେଉଁ ରାସ୍ତାରେ ଯିବେ, କେଉଁ ପଟେ ଯିବେ, କେହି ରାସ୍ତା ଜାଣିପାରୁନାହାନ୍ତି ଆଜ୍ଞା। ଏଭଳି ସ୍ଥିତିରେ ବିଭାଗ କେଉଁଭଳି ପଦକ୍ଷେପ ନେଇଛନ୍ତି ଆପଣ ଦେଖନ୍ତୁ। ଲୋକେ ବାଟ ପାଉନାହାନ୍ତି, କେଉଁ ରାସ୍ତାରେ ଯିବେ, କେମିତି ଯିବେ, ଲୋକେ ଜାଣିପାରୁନାହାନ୍ତି। ଆପଣ ଦେଖନ୍ତୁ ଏ ଦୃଶ୍ୟ ଲଗାତାର ଦେଖୁଛନ୍ତି, ମାନେ ଗୋଟେ ଛୋଟ ଶିଶୁକୁ ଧରି ମଧ୍ୟ ଯିବା ଏଠି କଷ୍ଟ ରାସ୍ତାରେ। ଆଉ ଏଭଳି ସ୍ଥିତିରେ ଆପଣ ଦେଖନ୍ତୁ, ଏଟାକୁ ବାରମ୍ବାର ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, କିନ୍ତୁ ବିଭାଗ ସମ୍ପୂର୍ଣ୍ଣ ନିଘୋଡ଼ ନିଦ୍ରା ଆଜ୍ଞା। ବାରମ୍ବାର ଫୋନ୍ କରୁଛୁ, ଫୋନ୍ ମଧ୍ୟ ସେ ରିସିଭ୍ କରୁନାହାନ୍ତି। ଆଉ ଦେଖନ୍ତୁ ଏଭଳି ସ୍ଥିତିରେ ଜଣେ ଯାତ୍ରୀ ଆସିଛନ୍ତି ବାଇକ୍ରେ, ସେ କେମିତି ଯିବେ, ଆମେ ନିହାତି ଟିକେ ତାଙ୍କ ସହିତ କଥା ହେବା। ଆଉ ଦେଖନ୍ତୁ ଆଜ୍ଞା, ସେ ନିଜେ ଜଣେ ଅଛନ୍ତି, ଜଣେ ଯାତ୍ରୀ, ସେ କଥା ହେବା ଆଜ୍ଞା ତାଙ୍କ ସହିତ। ଆଜ୍ଞା, କୋଉଠିକୁ ଯାଉଥିଲେ ଆଜ୍ଞା?
ଆଜ୍ଞା, ଏଟା ମୁଇଁ ଗୁଣ୍ଡ୍ରି ଯାଉଛେଁ।
ଆଜ୍ଞା।
ଏ ରାସ୍ତା ଅଷାଢ଼ ମାସ କୁଡ଼ି କରି ଏତେ ହଇରାଣ କରୁଛନ୍।
ଆଜ୍ଞା।
ଏଇଟା ଭଲ କଥା ନାଇଁ କରବାରେ ମାନେ।
ଆଜ୍ଞା।
ଏ ଠିକାଦାର କେ ଭଲ ଠିକାଦାର ନାଇଁ ସେଟା।
ଆଜ୍ଞା, ଏଇଟା ଆଜ୍ଞା।
କରବାର କଥା କାଇଁ ଏଟା? ବାଲ ବୁଲା ଟିକେ ବି ତ ପକାତା। ଆମେ କେତେ ଦିନ ହେଲା ରିକ୍ୱେଷ୍ଟ କରୁଛୁଁ, ବାଟେ ଯାଞ୍ଚ କରୁଛୁଁ ବୋଲି, ସେ ବାଇଲ ଟିକେ ବି ତ ପକାବାର କଥା ସେ।
ଆଜ୍ଞା।
ବାଇଲ ଟିକେ ବି ନାଇଁ ପକାବାର।
ଆଜ୍ଞା।
କିଛି ବି ନାଇଁ।
ଆଜ୍ଞା।
ଖାଲି ପଇସା ଆଶାରେ କୁଡ଼ି ଦଉଛନ୍।
ଆଜ୍ଞା।
ଠିକା ନଉଛନ୍ ଆଉ ସବକେ ପବ୍ଲିକ କେ ହଇରାଣ କରୁଛନ୍ ମାନେ।
ମିନିମମ୍ କେତେ ଦିନ ହେଇଗଲାଣି ସାର୍ ଏଇ ରାସ୍ତାଟା ଆପଣ ଜାଣିବା ହିସାବରେ? ଆମେ ଜାଣିଛୁ ତ ମିନିମମ୍ 20 ଦିନ 25 ଦିନ ହେଇଗଲାଣି ଯେନ୍ଟା କି ଇ ଅବସ୍ଥାଟା। ଆଗରୁ ତ ବହୁତ ଦିନ ହେଇଛି, କିନ୍ତୁ ଆପଣ ଜାଣିଲେ ମାସେ ଖଣ୍ଡେ ହେଇଗଲାଣି ଆଜ୍ଞା।
ମାସେ ଖଣ୍ଡେ ହେଲା ନା ଏଇଟା। ମାସେ ଖଣ୍ଡେ ହେଇଗଲା ନା।
ଆଜ୍ଞା।
ଆର୍ ଆଗେ ତ ଯେନ୍ ହଇରାଣ ହଉଛୁ, ଏଇଟା ସେ ଅଷାଢ଼ ମାସେ ଗୋଟେ କୁଡ଼ି ଦି କରି ଏଇଟା କରବାର।
ଆଜ୍ଞା।
ତାଙ୍କେ କାଣା ଅସୁବିଧା ହଉଥିଲା?
ତ ନିହାତି ଆପଣ ଶୁଣୁଥିଲେ ଜଣେ ଅଭିଯୋଗକାରୀ କୋଉଭଳି ଅଭିଯୋଗ, ଜଣେ ଯାତ୍ରୀ ଅଭିଯୋଗକାରୀ ତ ନୁହଁ, ଜଣେ ଯାତ୍ରୀ କହୁଥିଲେ କୋଉଭଳି ସ୍ଥିତିରେ ରାସ୍ତାକୁ ଏ ଅବସ୍ଥା କରୁଛି ଦେଖନ୍ତୁ ବିଭାଗ। ଆଉ ଲଗାତାର ଜଣେ ଗୁଣ୍ଡିରୁ ଯାଉଛନ୍ତି, ତାଙ୍କର ଟାର୍ଗେଟ ଅଛି ଆଗକୁ ଯିବା ପାଇଁ, କିନ୍ତୁ ଏଭଳି ସ୍ଥିତିରେ ଗ୍ରାମ ଉନ୍ନୟନ ବିଭାଗ କେସିଙ୍ଗା ଯୋଉ ପଦକ୍ଷେପ ନେଇଛନ୍ତି, ଧନ୍ୟବାଦ ତାଙ୍କୁ ଦେବା। ସେ ଲୋକଙ୍କୁ କୋଉଭଳି ଜୀବନ ସହିତ ଖେଳୁଛନ୍ତି ଦେଖନ୍ତୁ। ଠିକ ଆଷାଢ଼ ମାସରେ ବ୍ରିଜ ଭାଙ୍ଗିଦେଲେ, ଆଉ ଲୋକଙ୍କୁ ଏଭଳି ସ୍ଥିତିରେ ହଇରାଣ କରୁଛନ୍ତି। ଆପଣ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ କେତେ ବିପଦ ସଂକୁଳ ଭାବରେ ଯାଉଛନ୍ତି ସେ, ଆପଣ ନିଜେ ଚିନ୍ତା କରନ୍ତୁ। ଏଭଳି ସ୍ଥିତିରେ ଲୋକ ଯଦି ଯିବେ ଆଜ୍ଞା, ତାହେଲେ ଆପଣ ନିଜେ ଚିନ୍ତା କରନ୍ତୁ ବିଭାଗ କେମିତି ମାନେ ସାଇଲେଣ୍ଟରେ ବସିଛି। ଆପଣ ଦେଖନ୍ତୁ, ପୁଣି ଦୁଇ ଜଣ ଯାତ୍ରୀ ଅଛନ୍ତି, ଆମେ ଦେଖିବା। ଏକମାତ୍ର ରାସ୍ତା ଯେଉଁ ରାସ୍ତାରେ ଲୋକେ ଯିବା ଆସିବା କରୁଛନ୍ତି। ଆପଣ ଦେଖନ୍ତୁ, ଆରାମରେ ଯାଆନ୍ତୁ ଆଜ୍ଞା, ପୁରା ସତର୍କରେ ଯାଆନ୍ତୁ। ଦେଖନ୍ତୁ, ପୁରା ବିପଦ ସଂକୁଳ ଭାବରେ ଯାଉଛନ୍ତି। ଆଉ ଏଠି ପଡ଼ିଯିବା ସୁନିଶ୍ଚିତ, ପଡ଼ିବାଟା ସୁନିଶ୍ଚିତ ଆଜ୍ଞା। ଦେଖନ୍ତୁ, ପୁରା ସିଧା ଚିତ୍ର ଆପଣ ଦେଖୁଛନ୍ତି। ଗ୍ରାମୀଣ ବିଭାଗ ଜେଇ ଆପଣଙ୍କୁ ଫୋନ୍ କରୁଛୁ ଆଜ୍ଞା, ଆପଣ ଫୋନ୍ ରିସିଭ୍ କରୁନାହାନ୍ତି। ଏଭଳି ସ୍ଥିତିରେ ଆପଣ ଦେଖିକି ଚୁପ୍ ରହୁଛନ୍ତି, ଏଇଟା ଠିକ୍ ନୁହଁ ଆଜ୍ଞା। ମାନେ ଗୋଟେ ବିଭାଗର ଦାୟିତ୍ୱ ଆପଣ ନେଇଛନ୍ତି, ଆପଣ ଚୁପ୍ ରହିବାଟା କେତେ ଠିକ୍ ଆପଣ ଚିନ୍ତା କରନ୍ତୁ ଆଜ୍ଞା। ଆଉ ଦେଖନ୍ତୁ, ପୁଣି ଥରେ ଆମେ ଜେଇ ଆଜ୍ଞାଙ୍କୁ ଫୋନ୍ କରିବା ଆଜ୍ଞା, ସିଧାସଳଖ ଡାଇରେକ୍ଟ ଫୋନ୍ କରିବା। ସେ ଫୋନ୍ କେମିତି ଉଠାଉଛନ୍ତି ଆପଣ ଦେଖନ୍ତୁ। ମୁଁ ତାଙ୍କ ନମ୍ବରକୁ କଲ୍ କରୁଛି, ସେ ଦେଖିବେ, ସେ ଉଠେଇବେନି ଆଜ୍ଞା, ଆପଣ ଦେଖିବେ ନିଜେ। ଏଭଳି ଆମେ ଲଗାତାର ମଧ୍ୟ ଫୋନ୍ କରି ଚେଷ୍ଟା କରିଥିଲୁ ଆଜ୍ଞା, ଆଜି ପୁଣି ଥରେ ଆମେ ଚେଷ୍ଟା କରିବୁ ଜେଇ ଆଜ୍ଞାଙ୍କୁ ଲଗାଇବା ପାଇଁ। ସେ କାହିଁକି ଫୋନ୍ ରିସିଭ୍ କରୁନାହାନ୍ତି ଆମେ ଦେଖିବା ଆଜ୍ଞା। ମୁଁ ଫୋନ୍ ଲଗାଉଛି, ଆପଣ ଦେଖନ୍ତୁ ସିଧାସଳଖ ଦେଖନ୍ତୁ। ମୁଁ ଜେଇ ଆଜ୍ଞାଙ୍କୁ ଫୋନ୍ ଲଗେଇଛି ଆଜ୍ଞା, ଆପଣ ନମ୍ବର ଟିକେ ଦେଖନ୍ତୁ ଠିକ୍ କରି, 9937399984। ଏଇ ନମ୍ବର ହେଉଛି ଆମର ଗ୍ରାମ ଉନ୍ନୟନ ବିଭାଗ ଜେଇ ସୁଖୀଶ୍ୟାମ ନାୟକ ଆଜ୍ଞାଙ୍କର ନମ୍ବର ଏଇଟା। ସାର୍ ନମସ୍କାର ସାର୍। ସାର୍, ଏଇ ଯେଉଁ ବରଘାଟ ରାସ୍ତା ଉପରେ ଆପଣ ପଦକ୍ଷେପ କିଛି ନେଲେନି ଆଜ୍ଞା, ଲୋକେ ବହୁତ ହଇରାଣ ହେଉଛନ୍ତି ଆଜ୍ଞା, କ'ଣ ସାର୍?
ହଁ, ଟିକେ ଏଇଟା ସାର୍ କଥା କହିଦିଅନ୍ତୁ।
ନାଇଁ, ଆପଣ SDO sir କହୁଛନ୍ତି ସାର୍, ଫୋନ୍ ଉଠାଉନାହାନ୍ତି ସାର୍। ଦୁଇଥର ତିନିଥର କଲ୍ କଲେ ଫୋନ୍ ଉଠାଉନାହାନ୍ତି ସାର୍।
ଆଚ୍ଛା।
ଆପଣ ଦେଖନ୍ତୁ, ଏଭଳି ସ୍ଥିତିରେ ଜଣେ ଲୋକ ବହୁତ ଅସୁବିଧା ସାର୍। ଆପଣ ଭିଡ଼ିଓ କଲିଂ କରୁଛି ସାର୍, ଆପଣ ଦେଖନ୍ତୁ ସାର୍ ଚିତ୍ର।
ମୁଁ ଦେଖିଛି।
ନାଇଁ, ଆପଣ ଦେଖିକି ଚୁପ୍ ରହୁଛନ୍ତି ସାର୍। ଛୁଆମାନେ, ଶିଶୁ, ସ୍କୁଲ ଯିବା ପିଲାମାନେ ସବୁ ହଇରାଣ ହେଉଛନ୍ତି ଆଜ୍ଞା।
ହଁ, ମୁଁ କହିଛି ଠିକାଦାରଙ୍କୁ।
ଆଜ୍ଞା, ଠିକାଦାର କହିଲେ ହବନି ଆଜ୍ଞା, ଆପଣ ପଦକ୍ଷେପ ନିଅନ୍ତୁ ଆଜ୍ଞା। ଦେଖନ୍ତୁ ଚିତ୍ର, ଆପଣ ପୁରା ସିଧା ଦେଖନ୍ତୁ, ଭିଡ଼ିଓ ବି ଦେଖିବି ସାର୍, ଦେଖନ୍ତୁ।
ହଁ, ମୁଁ ଦେଖିଛି ଅଛି।
ମାନେ କ'ଣ ପଦକ୍ଷେପ ନେଲେ ସାର୍ କୁହନ୍ତୁ?
ଆଜ୍ଞା?
ଆପଣ ପଦକ୍ଷେପ କ'ଣ ନେଇଛନ୍ତି ଆଜ୍ଞା କୁହନ୍ତୁ।
ମୁଁ ଠିକାଦାରଙ୍କୁ କହିଛି, ହେଲା, ସେ କରିବେ।
ଆଜ୍ଞା, ଠିକାଦାର କ'ଣ କହିଲେ ସାର୍? ନାଇଁ, ପଦକ୍ଷେପ ନେବେ ନା ନାଇଁ ସାର୍? ଦେଖନ୍ତୁ, ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି ସାର୍, ପୁଣି ଲଘୁଚାପ ଗୋଟେ ଅଛି ଆଗକୁ ସାର୍।
ହଁ, ନିଆ ହବ।
ନାଇଁ, ନିଆ ହବ କହିଲେ ହବନି ସାର୍, ଆପଣ ଠିକାଦାରଙ୍କୁ ଗୁରୁତ୍ୱ ସହିତ କୁହନ୍ତୁ ସାର୍।
ହଁ, ଠିକ ଅଛି।
ଲୋକ ହଇରାଣ ହେଉଛନ୍ତି ଆଜ୍ଞା। ଆମେ ସିଧାସଳଖ ଏଇଟା ଆପଣଙ୍କ ସହିତ ଫୋନ୍ କରୁଥିଲୁ, ଲାଇଭ୍ରେ ଥିଲୁ ସାର୍ ଆମେ, ହେଲା।
ଠିକ ଅଛି।
ହଉ, ଠିକ୍ ଅଛି ସାର୍, ଧନ୍ୟବାଦ। ଆଚ୍ଛା, କେବେ ଭିତରେ ସମାଧାନ ହେଇଯିବ ସାର୍? ଆପଣ ଫୋନ୍ କାଟନ୍ତୁନି ଆଜ୍ଞା, ଟିକେ ସମୟ ଦିଅନ୍ତୁ ଆମକୁ। ହ୍ୟାଲୋ।
ମୁଁ ଜାଣିନି, ମୁଁ ତାଙ୍କୁ କହିଛି।
ଆଜ୍ଞା, ନାଇଁ, ଜାଣିବାକୁ ପଡ଼ିବ ଆଜ୍ଞା। ଶୁଣନ୍ତୁ, ଲୋକେ ଗୋଟେ ମାତ୍ର ସେତୁ ସାର୍, 20,000 ଲୋକ ନିର୍ଭର କରୁଛନ୍ତି ଆଜ୍ଞା, 8 ଖଣ୍ଡ ଗାଁ ଲୋକ ସାର୍। ଏଭଳି ସ୍ଥିତିରେ ଆପଣ ପଦକ୍ଷେପ ନେବା ଜରୁରୀ। ଆପଣ ଫୋନ୍ କାଟିଦେଲେ। ଦେଖନ୍ତୁ, ଦେଖନ୍ତୁ, ଏ ବିଭାଗର ନୀତି ଦେଖିଲେ ଆପଣ। ଆମେ ନିହାତି ଭାବରେ ଆପଣ ଜଣାଇବୁ। ଆପଣ ଦେଖନ୍ତୁ ଭିଜୁଆଲ, ସାର୍ ଫୋନ୍ କାଟିଦେଲେ। ମାନେ ଚିନ୍ତା କରନ୍ତୁ କେତେ ଅଛନ୍ତି ଗୁରୁତ୍ୱ ଆପଣ ଦେଖୁଥିବେ। ମୁଁ କହିଛି ବୋଲିକି ସିଧାସଳଖ ଫୋନ୍ କାଟିଦେଲେ। ତ ବିଭାଗ କେତେ ଗୁରୁତ୍ୱ ଦେଇଛି ରାସ୍ତା ଉପରେ ଆପଣ ଦେଖନ୍ତୁ ସିଧାସଳଖ। ଆମେ ନିହାତି ଭାବରେ ତାଙ୍କୁ ଅନୁରୋଧ କଲୁ, ରାସ୍ତା ସମ୍ପର୍କରେ ଜଣେଇଲୁ, କିନ୍ତୁ ସେ ଓଲଟା ଫୋନ୍ କାଟିଥିବା ଆପଣ ଦେଖିଲେ। ବହୁତ କଷ୍ଟରେ ଫୋନ୍ ଉଠାଇଥିଲେ ଆଜ୍ଞା, ଆଉ ଉଠେଇବେନି ସାର୍, ଆଉ କେବେ ଉଠେଇବେନି ଫୋନ୍। ଆଉ ଏ ଦେଖନ୍ତୁ, ରାସ୍ତାର ମଝିରେ ଇଏ ଗୋଟେ ଦେଖନ୍ତୁ, ଗୋଟେ ଲୁହାର ଗୋଟେ ଏଙ୍ଗଲ ଆଜ୍ଞା। ଦେଖନ୍ତୁ, ଗୋଟେ ଲୁହାର ଏଙ୍ଗଲ, ଯୋଉଟାକି ମୃତ୍ୟୁର ଫାଶ କହିଲେ ଅତ୍ୟୁକ୍ତି ହେବନି ଆଜ୍ଞା। ଏଇଟା ହଉଛି ମୃତ୍ୟୁର ଫାଶ। ଏଭଳି ସ୍ଥିତିରେ ରାସ୍ତାରେ ଲୋକେ ଯିବା ଆସିବା କରୁଛନ୍ତି। ଆଉ ଦେଖନ୍ତୁ, ଇଏ ଗୋଟେ ନୁହଁ ଆଜ୍ଞା, ଏଇଟା ମଧ୍ୟ ଦେଖନ୍ତୁ ଆଜ୍ଞା। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ଲୁହାକୁ କେମିତି ଭାବରେ ମାନେ ଏ ରାସ୍ତାରେ ସେମାନେ ଫିଙ୍ଗିକି ବିପଦ ସଂକୁଳ ଭାବରେ ଛିଡ଼ା କରୁଛନ୍ତି ଆପଣ ଦେଖନ୍ତୁ ଆଜ୍ଞା। ମାନେ କେତେ ମାନେ ଖାମଖିଆଲି ମନୋଭାବ ବିଭାଗର ଆପଣ ଦେଖନ୍ତୁ। ଆଉ ଏଭଳି ସ୍ଥିତିରେ ଲୋକ ଯଦି ଅଭିଯୋଗ କରୁଛନ୍ତି, ଅଭିଯୋଗକୁ ଶୁଣିବାକୁ ନାରାଜ ବିଭାଗୀୟ ଅଧିକାରୀ ଜଣକ। ଆଉ ଲଗାତାର ଦେଖନ୍ତୁ, ଜଣେ ଯାତ୍ରୀ ଆସୁଛନ୍ତି, କେତେ କଷ୍ଟ ଅଛନ୍ତି ଆପଣ ଦେଖନ୍ତୁ ଆଜ୍ଞା। ଆଉ ଫୋନ୍ କାଟି ଦେଉଛନ୍ତି ସାର୍ଙ୍କୁ ଜଣାଇଲା ପରେ। ଇଏ ଦେଖନ୍ତୁ, ଆମେ ଆସନ୍ତୁ ଆଜ୍ଞା, ଆସନ୍ତୁ, ଆରାମସେ ଆରାମସେ ଆସନ୍ତୁ। ଦେଖୁଛନ୍ତି ଯାତ୍ରୀ କେତେ କଷ୍ଟରେ ଆସୁଛନ୍ତି ଆଜ୍ଞା। ଏଭଳି ସ୍ଥିତିରେ ପଡ଼ିବାଟା ସୁନିଶ୍ଚିତ ସାର୍। ହେଲେ ବିଭାଗୀୟ ଅଧିକାରୀ ସବୁ ଜାଣି ମଧ୍ୟ ଚୁପ୍ ରହିବା କେତେ କଷ୍ଟ ଆପଣ ଚିନ୍ତା କରନ୍ତୁ। ଏକମାତ୍ର ରାସ୍ତା ଯାହାକି ସିଧାସଳଖ ଆମର ଜୋଲକୋ NH 26 ଅଛି, କାଣ୍ଡେଲରୁ ଜୋଲକୋକୁ ସିଧାସଳଖ ସଂଯୋଗ କରୁଛି ଏକମାତ୍ର ସେତୁ। ଆଉ ଦେଖନ୍ତୁ, ମୁଁ ମାତ୍ର କିଛି ସମୟ ଅପେକ୍ଷା କରିଛି, କେତେ ଗାଡ଼ି ଗଲାଣି ଦେଖନ୍ତୁ, କେତେ ଯାତ୍ରୀ ଗଲେଣି। ଆପଣ ନିଜେ ଏଇଠି ମାର୍କ କରୁଥିବେ ଲୋକେ କେତେ ନିର୍ଭର କରୁଛନ୍ତି। ଇଏ ଦେଖନ୍ତୁ, ବାଇକ୍ ଆରୋହୀ ଯାଉଛନ୍ତି ସେଇଠି, କିନ୍ତୁ ଏଭଳି ସ୍ଥିତିରେ କେତେ କଷ୍ଟରେ ଲୋକେ ଯିବା ଆସିବା କରୁଛନ୍ତି ଆପଣ ଚିତ୍ର ଦେଖନ୍ତୁ। ଆଉ ଲଗାତାର ସିଧାସଳଖ ଏ ଚିତ୍ର ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ, ଆପଣ ସାର୍ ଏ ବିଭାଗକୁ ଅତି ଶୀଘ୍ର ଏଥିପାଇଁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଦେଖନ୍ତୁ ଏଭଳି ସ୍ଥିତିରେ କେମିତି କଷ୍ଟରେ ମାନେ ଯିବା ଆସିବା କରୁଛନ୍ତି। ଆପଣ ଲଗାତାର ଏ ଚିତ୍ର ଆପଣଙ୍କୁ ଦେଖାଉଛୁ ଆଜ୍ଞା। ଦେଖନ୍ତୁ କୋଉଭଳି ସ୍ଥିତିରେ ଯିବା ଆସିବା କରୁଛନ୍ତି। ଆଉ ଲଗାତାର ଭାବରେ ମୁଖ୍ୟ ରାସ୍ତା ଏଇ ମଝିରେ ଗୋଟେ ଛଡ଼ ଆଜ୍ଞା, ଗୋଟେ ଲୁହା ରଡ୍ ଦିଆହେଇଛି। ଦେଖନ୍ତୁ, ଏ ଲୁହା ରଡ୍ଟା କେତେ ବିପଦ। ମାନେ ରାସ୍ତାରେ ଯଦି ଲୋକ ଆସିବେ, ତାହେଲେ ସିଧାସଳଖ ଆଜ୍ଞା ପୁରା ନିଜ ଗନ୍ତବ୍ୟସ୍ଥଳ କ'ଣ ଯିବେ ସାର୍, ସିଧାସଳଖ ଏଇ ଯୋଉ ନାଳ ଅଛି, ନାଳ ଭିତରକୁ ଚାଲିଯିବେ। ଏ ଚିତ୍ର ଆପଣ ଦେଖନ୍ତୁ। ଲଗାତାର ଆମେ ଏ ବିଷୟରେ ମୁଁ ଅନୁରୋଧ କଲି ବିଭାଗକୁ, ବିଭାଗୀୟ ଜେଇଙ୍କୁ ଠିକ୍ ଫୋନ୍ କଲି। ବିଭାଗୀୟ ଜେଇ ଶୁଣିଲେ, କିନ୍ତୁ କିଛି ସମୟ ଶୁଣିଲା ପରେ ସିଧାସଳଖ ସେ ଫୋନ୍ କାଟିଦେଲେ ଆଜ୍ଞା। ଫୋନ୍ କାଟିଲା ପରେ ଦେଖିବା ସେ କ'ଣ ପଦକ୍ଷେପ ନେଉଛନ୍ତି। କିନ୍ତୁ ମୁଁ ଅନୁରୋଧ କରୁଛି, ଯେଉଁ ନୂତନ ଭାବେ ଦାୟିତ୍ୱ ନେଇଥିବା ଜିଲ୍ଲାପାଳ ମହୋଦୟ ଅଛନ୍ତି ଆମ କଳାହାଣ୍ଡିର, ସେ ନିହାତି ଏଥିପ୍ରତି ଦୃଷ୍ଟି ଦେବେ ଆଉ ଇମିଡିଏଟଲି ଏ ଯେଉଁ ଏକମାତ୍ର ସେତୁ, ଯାହାକି କାଣ୍ଡେଲଠୁ ବର୍ଗ ଆମ କାଣ୍ଡେଲଠୁ ଜୋଲକୋକୁ, ମାନେ NH 26କୁ ସଂଯୋଗ କରୁଛି, ସେ ଏକମାତ୍ର ସେତୁ ଉପରେ ଇମିଡିଏଟଲି ରାସ୍ତା ନିର୍ମାଣ ପାଇଁ ସେ ପଦକ୍ଷେପ ନେବେ। ଆଉ ନିହାତି ଭାବରେ ଏଭଳି ସ୍ଥିତିରେ ଯଦି ସରକାର ଯଦି ଲୋକଙ୍କୁ ହଇରାଣ କରୁଛନ୍ତି, ଠିକ୍ ଆଷାଢ଼ର ଆରମ୍ଭ ମାସରେ ବ୍ରିଜ୍ ଭାଙ୍ଗି ଯଦି ଏମିତି ମଜା ଦେଖୁଛନ୍ତି, ତାହେଲେ ଧନ୍ୟବାଦ ଦେବା ସେ ସରକାରକୁ ଆଉ ଧନ୍ୟବାଦ ସେ ଠିକା ସଂସ୍ଥାକୁ। ଆଉ ଯେଉଁ ବିଭାଗ ଗ୍ରାମୋନ୍ନୟନ ବିଭାଗ କେସିଙ୍ଗା ଯେଉଁ ମନମାନି କରୁଛନ୍ତି, ଗାଁ ଉପରେ ଯେଉଁ ଭଳି ଯେଉଁ ଏକମାତ୍ର ସାହା ଭରସା ସେତୁ, ତାକୁ ଯଦି ସେମାନେ ଅଣଦେଖା କରୁଛନ୍ତି ଲୋକଙ୍କ ଯାତ୍ରୀଙ୍କ ପାଇଁ, ସେଇଟାକୁ ମୁଁ ପୁରା ଧନ୍ୟବାଦ ଦେବି ଆଜ୍ଞା। ଆଉ ଲଗାତାର ଆମେ ଚେଷ୍ଟା କରିବୁ ଏଇ ଉପରେ ପଦକ୍ଷେପ ନେବା ପାଇଁ। ଆପଣ ଦେଖନ୍ତୁ, ଜଣଙ୍କର ଯେଉଁ ବାଜିଗଲା ବୋଧେ, ବାଜିଲା ଭାଇ, ଛଡ଼ ବାଜିଗଲା, ବିପଦ ସଂକୁଳ ଲୁହା ଛଡ଼ ସାର୍। ଏଇଟା ଆମେ ଚେଷ୍ଟା କରୁଛୁ କାଢ଼ିବା ପାଇଁ। ଦେଖନ୍ତୁ, ଜଣେ ଅବସରପ୍ରାପ୍ତ ଶିକ୍ଷକ ଆମ ସହିତ ଅଛନ୍ତି କାଣ୍ଡେଲ ଅଞ୍ଚଳର। ସେ ଖୋଦ୍ ନିଜେ ରାସ୍ତାକୁ ଆସିଛନ୍ତି ଆଉ ସିଧାସଳଖ ସେ ଦେଖନ୍ତୁ, ଇଏ ଛଡ଼, ଏଇ ଯୋଉ ଲୁହା ରଡଟା ପୁରା ଭିତରୁ ଅଛି ଆଜ୍ଞା, ହାତରେ କାଢ଼ି ହବନି, ଏତେ ଡେଞ୍ଜର ଅଛି ସାର୍। କିନ୍ତୁ ଏ ଲୋକଙ୍କ ପାଇଁ ବିପଦ ସାଜିବ ଆଜ୍ଞା ନିହାତି ଭାବରେ। ଦେଖନ୍ତୁ, ଗାଡ଼ିଟା ପୁରାପୁରି ସିଧାସଳଖ କେତେ ଭିତରକୁ ପଳେଇଛି ଦେଖନ୍ତୁ। ଆଉ ଏଇଠି ବାହାରିବା ମୁସ୍କିଲ ହେଇ ପଡ଼ିଛି ଆଜ୍ଞା, ବହୁତ କଷ୍ଟରେ ଗାଡ଼ି ଯାଉଛି। ତ ଏ ରାସ୍ତାକୁ ବନ୍ଦ ହେଲେ କରିଦିଅନ୍ତେ ସରକାର। ଏ ରାସ୍ତା ଯୋଉ ଅଛି, ଲୋକଙ୍କ ଯିବା ଆସିବା କରୁଛନ୍ତି, ସିଧାସଳଖ ଏଇଠି ବୋର୍ଡ ଲଗେଇକି ଷ୍ଟପ୍ ଲେଖି ଦିଅନ୍ତେ। ତ ବହୁତ ବହୁତ ଧନ୍ୟବାଦ। ତ ଦେଖିବା ନିହାତି ଭାବରେ ଏଥିପ୍ରତି କିଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବିଭାଗୀୟ ଅଧିକାରୀ, ତାହା ଦେଖିବାକୁ ନିହାତି ସମୟ ହିଁ କହିବ। ଆଉ ଏଭଳି ଲୋକଙ୍କର ଅସୁବିଧା ଯେଉଁ ଅଛି, ତାକୁ କେମିତି ପଦକ୍ଷେପ ନେଇକି ସୁବିଧାରେ ଲୋକଙ୍କୁ ପହଞ୍ଚନ୍ତି, ତାହା ହିଁ ସମୟ ଜଣାପଡ଼ିବ।